ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ଜୟ ମହାକାଳୀ, ଜୟ ମହାକାଳୀ। ତ ଫାଇନାଲି ମୁଁ ଆସିକି କଟକରେ ପହଞ୍ଚି ଯାଇଛି। ଆପଣମାନେ ବହୁତ DM କରିଥିଲେ ଇନଷ୍ଟାଗ୍ରାମରେ, ଭାଇ କଟକର ଦଶହରା ମେଢ଼ ଦେଖାନ୍ତୁ ବୁଲିକିନା। ତ ଆପଣ କହିବେ ଭିଡ଼ିଓ ଆସିବନି, କେବେ ହେଇ ବି ପାରିବନି। ତ ଫାଇନାଲି ଚାଲନ୍ତୁ, ଏବେ ଟାଇମିଂ ବର୍ତ୍ତମାନ 10ଟା 15, କାହିଁକିନା ଇଭିନିଂ ଟାଇମ୍ ଆପଣ ଜାଣିଥିବେ, ପୁରା ଟୋଟାଲି ସୋରିଷ ପକାଇବା ପାଇଁ ଜାଗା ନାହିଁ, ଚାଲିକି ଯିବା ତ ଦୂର କଥା, ଗାଡ଼ି ବି ନେଇ ହେବନି। ତ ସେଥିପାଇଁ ବ୍ଲଗ୍ ଟିକେ ଲେଟ୍ରେ ଆସିଲା, କ୍ଷମା କରିବେ। ଲାଷ୍ଟ ପର୍ଯ୍ୟନ୍ତ ବନେ ରୁହନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଭିଡ଼ିଓ ଟିକେ ବି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ ଅଲଗା ଟାଇପ୍ର ରିଆକ୍ସନ୍ ଭାଇ, କ'ଣ ମୁଁ ଆଫ୍ରିକାର ଜନ୍ତୁ ପଳେଇ ଆସିଛି ନା କ'ଣ? ପୁଣି ଗୋଟେ ରିଆକ୍ସନ୍ ହେଇ ଦେଖନ୍ତୁ। ଓ ମାଇ ଗଡ଼୍, ପୁରା ପୁଅ ପିଲା ବି ଦେଖି ବୁଲିକି ଦେଖୁଛନ୍ତି, ଝିଅ ପିଲା ତ ଯାହା ଦେଖୁଛନ୍ତି ଦେଖୁଛନ୍ତି, ପୁଅ ପିଲା ବି ବୁଲିକି ଦେଖୁଛନ୍ତି, ମାନେ କ'ଣ ଆଫ୍ରିକାର ଜନ୍ତୁ ପଳେଇ ଆସିଛି ବୋଧେ ନା କ'ଣ? ପୁଣି ଗୋଟେ ରିଆକ୍ସନ୍ ହେଇ ଦେଖନ୍ତୁ, ପୁରା ଅଲଗା ଟାଇପ୍ର ଫିଲ୍ ହେଉଛି ଭାଇ। ପୁରା ମୁଁ ପୁରା ସୁପରଷ୍ଟାର ହେଇଗଲି ଭାଇ, ମାନେ ଶସ୍ତା ସୁପରଷ୍ଟାର। ଅଜବ ଭାଇ, ଗଜବ। ପୁଣି ଗୋଟେ ରିଆକ୍ସନ୍ ଦେଖନ୍ତୁ ଭାଇ, ଅଲଗା ଟାଇପ୍ର ରିଆକ୍ସନ୍ ଭାଇ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏବେ ଟିକେ ଏଇଠି ଭିଡ଼ କମିଛି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ କେତେଟା ବାଜୁଛି, 12:30 ଭାଇ, ରାତି 12:30। ଠିକ୍ ଅଛି, ଦିନ ଆପଣ ଭାବୁଥିବେ। ତ ଏଇ ଟାଇପ୍ର ଭିଡ଼ ଅଛି। ଏବେ ଟିକେ ଭିଡ଼ କମିଛି। ତ ମୁଁ ଆପଣଙ୍କୁ ଗୋଟେ ଜାଗା ରହିକି ଟିକେ ଦେଖିବାକୁ ଚେଷ୍ଟା କଲି।
ମହାଭୂତ ସବୁ ତୁମଠି ଏକତ୍ର, ତୁମେ ସଦା ତୁମେ ସଦ୍ୟ ସବୁଠି ସର୍ବତ୍ର। ତୁମେ ଆଦ୍ୟ ତୁମେ ପ୍ରାନ୍ତ, ତୁମେ ଆଦ୍ୟ ତୁମେ ପ୍ରାନ୍ତ, ଅମର ଜୟ। ବିଷପାନ କରି ପୁଣି ହେଲ ନୀଳକଣ୍ଠ, ନିଜ ହାତେ ଟାଳି ଦେଇ ରାହୁର କପଟ। ତୁମେ ବିଶ୍ୱ ତୁମେ ବ୍ରହ୍ମ, ତୁମେ ବିଶ୍ୱ ତୁମେ ବ୍ରହ୍ମ, ତୁମେ ହିଁ ବିସ୍ମୟ।
ଏଇ ଟାଇପ୍ର ମାଆଙ୍କୁ ହିଁ ଦର୍ଶନ କରିବାକୁ ପଡ଼ିବ। ମୋତେ କ୍ଷମା କରିବେ ଭାଇ, 12:30 ରାତିରେ ବି ପୋଲିସ ମାନେ ଗାଡ଼ିରେ ଓହ୍ଲେଇବାକୁ ଦେଉନାହାନ୍ତି, କହୁଛନ୍ତି ପଳାଅ, ଗୋଟେ ସେକେଣ୍ଡରେ ମାଆଙ୍କୁ ଦର୍ଶନ କରିକି ପଳାଅ। ତ କ'ଣ କରିବା, ମୋତେ କ୍ଷମା କରିଦେବେ। ମା ଆପଣଙ୍କୁ ବହୁତ ଶକ୍ତି ଦିଅନ୍ତୁ, ମନସ୍କାମନା ବି ପୂର୍ଣ୍ଣ କରନ୍ତୁ। ଚାଲନ୍ତୁ ଯିବା ଏବେ ଆଗକୁ। ଦେଖନ୍ତୁ, ଆମେ ଏବେ ଦେବୀଗଡ଼ା ପାଖରେ ଅଛୁ। ଏବେ ମାଆଙ୍କ ଦେହରୁ ଯେଉଁ ସିଙ୍ଗାର ହେଇଥିଲା ସେଗୁଡ଼ା ସବୁ କଢ଼ା ଯାଉଛି, ଏବେ ବିସର୍ଜନ ହେବ। ଏବେ ଟାଇମ୍ ବର୍ତ୍ତମାନ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ବିଶ୍ୱାସ କରିବେନି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ 1:25, ଦେଖିପାରୁଛନ୍ତି ତ? ଏଇ ହେଉଛି ଟାଇମିଂ। ତ ଏବେ ରାତି ଟାଇମ୍ଟା ଦେଖନ୍ତୁ, ଲୋକମାନେ ବି ଏବେ ସମସ୍ତେ ଅଛନ୍ତି ଏବେ ମାଆଙ୍କୁ ବିଦାୟ ଦେବା ପାଇଁ। କ'ଣ କରିବା, ତିନିଟା ମୂର୍ତ୍ତି ମାଆଙ୍କର ଆସିଛି। ମୁଁ ଆପଣଙ୍କୁ ଜୁମ୍ କରିକି ଟିକେ ଦେଖାଇ ଦେଉଛି, ଦେଖନ୍ତୁ। ଏପଟେ ବି କଢ଼ା ଯାଉଛି ମୂର୍ତ୍ତିରୁ ସିଙ୍ଗାର ସବୁ, ଶାଢ଼ୀ ଫାଢ଼ୀ ସବୁ କାଢ଼ି ଦେଉଛନ୍ତି ଅଲରେଡ଼ି। ଖାନନଗର ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। I love Khannagar. ତ ଏଇଟା ବୋର୍ଡ଼ଟା, ଏଇଟା ବସ୍ ଷ୍ଟାଣ୍ଡର ଦୃଶ୍ୟ ଦେଖନ୍ତୁ।
ପୁରା ରେଲୱେ ଷ୍ଟେସନ ଭଳିଆ ହେଇଛି। ଆପଣମାନେ ଜାଣିଥିବେ, କଟକରେ ସବୁଠାରୁ ବେଷ୍ଟ ପୂଜା ହୁଏ ଖାନନଗର ସାଇଡ଼୍ରେ। ଏଇଟା ହେଉଛି ସେଇ ଜାଗାଟା, ବହୁତ ଫେମସ୍ ଜାଗା, ବହୁତ ଭଲ ଡେକୋରେଟ୍ ହୁଏ ବି, ଏଠି ଆୱାର୍ଡ଼ ବି ପାଇଛି। ତ ଚାଲନ୍ତୁ ଏବେ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଟିକେ ରାସ୍ତା କ୍ଲିଅର୍ ହେଇଗଲାଣି ଭାଇ। ଏଇପଟେ ମୁଁ ଯେତେବେଳେ ଆସିଲି, ଟୋଟାଲି ମୋତେ ଲାଗିଗଲା ଦେଢ଼ ଘଣ୍ଟା ଟୋଟାଲି ରୁମ୍କୁ ଯାଇ ପହଞ୍ଚିବାକୁ। ଏତେ ଭିଡ଼ ଥିଲା ଭାଇ, ମାନେ ସୋରିଷ ପକାଇବାକୁ ଜାଗା ନଥିଲା, ମାନେ ଅକ୍ସିଜେନ୍ ଲେବୁଲ୍ ବି କମ୍ ହେଇଗଲା ଭଳିଆ ଲାଗୁଥିଲା ଗାଡ଼ିର, ମାନେ ଏତେ ଧୂଆଁରେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ଏଇ ଜିନିଷଟା ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମାଆଙ୍କର ଦଶ ଅବତାର, ଦଶ ଅବତାର ଏଇ ପ୍ଲାଷ୍ଟର ପ୍ୟାରିସରେ ଏଠି ବନା ହେଇକିନା ଲଗାଯାଇଛି। ବହୁତ ସୁନ୍ଦର ଲାଗୁଛି। ରାତିରେ ଜଣାପଡ଼ୁନି ତ, ଲାଇଟିଂଟା ପୁରା ରିଫ୍ଲେକ୍ଟ କରୁଛି, ଟିକେ କ୍ୟାମେରା ପାଇଁ ପ୍ରୋବ୍ଲେମ୍ ହେଉଛି। ଜୟ ଶ୍ରୀରାମ। ବର୍ତ୍ତମାନ ମୁଁ କଟକର ନୂଆପଡ଼ାରେ ଅଛି। ତ ଏଠି ମଣ୍ଡପରେ ବହୁତ ସୁନ୍ଦର ସଜା ହେଇଛି, କିନ୍ତୁ ଲେଟ୍ ହେଇଗଲାଣି, ଏବେ କେହି ଗୋଟେ ବି ଲୋକ ନାହାନ୍ତି। ତ ମୁଁ ଆପଣଙ୍କୁ ଚେଷ୍ଟା କରିବି ଜୁମ୍ କରିକି ଦେଖିବା ପାଇଁ। ଏଠି ତ ବ୍ୟାରିକେଟ୍ ଲଗେଇ ଦେଇଛନ୍ତି ଅଲରେଡ଼ି, ତଥାପି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଜୁମ୍ କରିକି। ଜୟ ମା ଭବାନୀ। ବର୍ତ୍ତମାନ ରାତି 2ଟା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋବାଇଲ କାଢ଼ିକିନା, ଆପଣ ବିଶ୍ୱାସ କରୁନଥିବେ। ଦେଖିଦିଅନ୍ତୁ, ମୋ ଘଣ୍ଟାରେ ବି ଦେଖିଦିଅନ୍ତୁ 2ଟା, ଏଥିରେ ବି 2ଟା। ଜୟ ମା ଅମ୍ବେ। ବର୍ତ୍ତମାନ ଦେଖନ୍ତୁ, ଟାଇମିଂ ହେଉଛି 2ଟା। ତ ଏବେ ମାଆଙ୍କ ଦର୍ଶନ କରନ୍ତୁ। ରାତି 2ଟାର ଦୃଶ୍ୟ ଦେଖନ୍ତୁ ଭାଇମାନେ। ତ ଆପଣଙ୍କୁ ଟାଇମିଂ ଦେଖାଇ ଦେଇଛି। ଏଇଟା ହେଉଛି ଲିଙ୍କ ରୋଡ଼ର ଦୃଶ୍ୟ ଦେଖନ୍ତୁ। କାହିଁକିନା ଯେଉଁ ଟାଇମ୍ରେ ମୁଁ ଭାବିଥିଲି ଭିଡ଼ିଓ ବନାଇବା ପାଇଁ, ସେଇ ଟାଇମ୍ରେ କେବେ ସମ୍ଭବ ନଥିଲା, କାହିଁକିନା ଆପଣ ଜାଣିଥିବେ କଟକରେ କେତେ ଭିଡ଼ ହୁଏ। ତ ସେଥିପାଇଁ ଟିକେ ଲେଟ୍ ନାଇଟ୍ରେ ଆପଣଙ୍କ ପାଇଁ ଆସିବାକୁ ପଡ଼ିଲା। ବହୁତ ସାରା କମେଣ୍ଟ କରିଥିଲେ କି ଭାଇ କଟକର ପୂଜା ଦେଖନ୍ତୁ, ତ ରାତି ଅନିଦ୍ରା ହେଇକି ଆପଣଙ୍କ ପାଇଁ ପୂଜା ଦେଖିବାକୁ ପଡ଼ୁଛି। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଏବେ ଯିବା ବାଦାମବାଡ଼ି ପାଖକୁ। ଦେଖନ୍ତୁ, ରାତି 2ଟାର ଲିଙ୍କ ରୋଡ଼ର ଦୃଶ୍ୟ। ଏଇ ଜାଗାରେ ବହୁତ ଜାମ୍ ଥାଏ ଦିନବେଳା, ରାତି 2ଟାରେ ଭାଇ କିଛି ବି ନାହିଁ, ଶୂନ୍ୟ ପୁରା। ବର୍ତ୍ତମାନ ଏବେ ଟିକେ ଟିକେ ପୂଜା ଟାଇମ୍ ବୋଲିକି ସେଥିପାଇଁ ଟିକେ ଟିକେ ଗାଡ଼ି ବି ଅଛି, PCR van ବି ବୁଲୁଛି, କିନ୍ତୁ ନହେଲେ ପୁରା ଟୋଟାଲ୍ ଖାଲି ଥିଲା। ଏବେ ମୁଁ ଆପଣଙ୍କୁ ଅଛି ସେଇ କ୍ଲିପ୍ଟା ମୁଁ ଏବେ ପକାଇଦେବି, ଆପଣମାନେ ଦେଖିବେ। ପୁରା ନିଶାମଣି ମାର୍କେଟଟା ପୁରା ଖାଲି ଏବେ ବର୍ତ୍ତମାନ ପାଇଁ ଅଛି। ଟ୍ରେନ୍ ଗୋଟେ ବର୍ତ୍ତମାନ ଯାଉଛି ଏବେ। ବର୍ତ୍ତମାନ ପାଇଁ ଦେଖନ୍ତୁ ବାଦାମବାଡ଼ିର ପୁରା ଦୃଶ୍ୟ ପୁରା ଟୋଟାଲି ଖାଲି ଖାଲି, ଲାଇଟିଂରେ ପୁରା ଡେକୋରେଟ୍ ହେଇଛି, କିନ୍ତୁ ଲୋକ ପୁରା ଶୂନ୍ୟ। କିନ୍ତୁ ରାତି ଦୃଶ୍ୟ ବି ଆପଣ ଟିକେ ଦେଖିଦେଇଥାନ୍ତୁ। ପୁରା ଗଜବ, କିଛି ନାହିଁ, ପୁରା ଖାଲି ଖାଲି ବାଦାମବାଡ଼ି। ବର୍ତ୍ତମାନ ଦେଖନ୍ତୁ ବାଦାମବାଡ଼ିର ଦୃଶ୍ୟ। ବର୍ତ୍ତମାନ ଟାଇମିଂ ହେଇଛି, ମୁଁ ଆପଣଙ୍କୁ ଟାଇମିଂ ଦେଖେଇ ଦେଉଛି। 2ଟା, ଦେଖନ୍ତୁ 2ଟା 10। ତ ରାତିର ଦୃଶ୍ୟ ଏଇଟା, ପୁରା ବାଦାମବାଡ଼ି ପୁରା ଖାଲି ଖାଲି। ଏଠି ପୋଲିସ ବାବୁମାନେ ସବୁ ବସିଛନ୍ତି ଆମ ପାଇଁ। ସେ କେତେ ସେଫ୍ଟି କରୁଛନ୍ତି, କିନ୍ତୁ ଆମେମାନେ ହିଁ ମାନୁନାହାନ୍ତି ତାଙ୍କୁ। ଏଇ ଜାଗାରେ ଦିନ ବେଳା ଏତେ ଭିଡ଼ ହୁଏ ଭାଇ, ପୁରା ସୋରିଷ ପକାଇବାକୁ ଜାଗା ନଥାଏ, କିନ୍ତୁ ଏବେ ପୁରା ଖାଁ ଖାଁ। ତ ଚାଲନ୍ତୁ ଏବେ ଯିବା ଆଗକୁ। ଆମେ ଏବେ ବଜ୍ରକବାଟିରେ ଅଛୁ। ମାଆଙ୍କ ଦର୍ଶନ କରନ୍ତୁ 2ଟା ରାତିରେ। ତ ଏବେ ମାଆଙ୍କୁ ବିସର୍ଜନ କରିବା ପାଇଁ ଏବେ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏଠି ବି ମାଆଙ୍କ ବିସର୍ଜନ ପାଇଁ ବର୍ତ୍ତମାନ ପ୍ରସ୍ତୁତି ବି ଚାଲିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା, ଜୟ ଭୋଲେନାଥ। ମୁଁ ବର୍ତ୍ତମାନ ଦେଖନ୍ତୁ ଦେଖାଉଛି ବିସର୍ଜନ ଟାଇମ୍ ବର୍ତ୍ତମାନ। କ୍ଷମା କରିବେ ଭାଇ, କାହିଁକିନା ଦିନବେଳା ଏତେ ଭିଡ଼ ହେଉଥିଲା, ରାତିରେ ଏତେ ଭିଡ଼ ହେଉଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଇ ପାରିନଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇଦେବି। ଦେଖନ୍ତୁ, ଏବେ ଏଠି ଗାଡ଼ି ଅଛି, ବିସର୍ଜନ କରିବାକୁ ନେବେ ମାଆଙ୍କୁ। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ରାଣୀହାଟର ଦୃଶ୍ୟ ଆପଣ ଦେଖନ୍ତୁ। ରାଣୀହାଟର ଦୃଶ୍ୟ ହିଁ ଚେଞ୍ଜ ହେଇଯାଇଛି, ଆପଣଙ୍କୁ ଦେଖେଇବି କ'ଣ।
ଏଇଟା ତ ସାଜସଜା, କିନ୍ତୁ ରିଆଲିଟିରେ ବି ଚେଞ୍ଜ ହେଇଯାଇଛି, ପୁରା ନୂଆ ଢଙ୍ଗରେ ହେଇଯାଇଛି ରାଣୀହାଟ ମେଡ଼ିକାଲ ଛକଟା। ଏଠି ଗୋଟେ କ୍ଲକ୍ ହେଇଯାଇଛି। ଯେଉଁମାନେ ରାଣୀହାଟ ଆସିଥିବେ ତ ଦେଖିଥିବେ, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା କିଛି ନୂଆ ଜିନିଷ ନୁହଁ, ଫିର୍ ବି ମୁଁ ଦେଖେଇ ଦେଉଛି। ବହୁତ ଲୋକ କମେଣ୍ଟ କରୁଛନ୍ତି, ଭାଇ ଯେଉଁଟା ତ ଆମେ ଦେଖିଛୁ ସେଇଗୁଡ଼ା ଦେଖୁଛନ୍ତି। ଭାଇ, ଆପଣ ସିନା ଦେଖିଛନ୍ତି, ଯେଉଁମାନେ ଦେଖି ନାହାନ୍ତି ତ ତାଙ୍କୁ ତ ଦେଖେଇବା ନା। ଦେଖନ୍ତୁ, ରାତି 2:30ର ଭିଡ଼। ମୁଁ ଆପଣଙ୍କୁ ଟାଇମିଂ ଦେଖେଇ ଦେଉଛି। ଜୟ ମା। ଏଇ କ୍ଲକ୍ଟାକୁ ଆପଣ ଦେଖିଦିଅନ୍ତୁ, ଟାଇମିଂଟା ସ୍କ୍ରିନସଟ୍ ମାନେ ନହେଲେ ପଜ୍ କରିକି ଆପଣ ଦେଖିଦେବେ ଟାଇମିଂ ବର୍ତ୍ତମାନ କେଇଟା। ଆସିଛନ୍ତି ଏତେ ବାଟ ଯେତେବେଳେ ତ କଲେଜ ସ୍କୋୟାର बनता है यार। तो चलो चलते हैं। ଏଇଟା କଲେଜ ସ୍କୋୟାରର। ବର୍ତ୍ତମାନ ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ କଲେଜ ସ୍କୋୟାରର କ୍ରାଉଡ଼। ଦେଖନ୍ତୁ, କଲେଜ ସ୍କୋୟାରର କ୍ରାଉଡ଼ ବର୍ତ୍ତମାନ ଟାଇମିଂ ହେଉଛି 2:20। ତ ଦେଖନ୍ତୁ, ପ୍ରବଳ କ୍ରାଉଡ଼ ରାତି 2, 2:30ରେ। ତ କ'ଣ କରିବା, ଜାଣିପାରୁଥିବେ ଇଭିନିଂ ଟାଇମ୍ରେ କେତେ କ୍ରାଉଡ଼ ଥିବେ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ, ମସ୍ତରେ ରୁହନ୍ତୁ। Bye bye.